କୋଳକୁ ଆସିବା ମାତ୍ରେ ପିଲାଏ ହସନ୍ତି। ଯୋଗୀ କହିଲେ ମନକୁ ଛୁଇଁଲା ଭଳି କଥା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ମଙ୍ଗ ସମ୍ଭାଳିବା ଦିନଠୁ କଡ଼ା ପ୍ରଶାସନିକ ନିଷ୍ପତ୍ତି ଏବଂ ମାଫିଆଙ୍କ ବିରୋଧରେ କଠୋର ହେବାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। କିନ୍ତୁ ଲକ୍ଷ୍ନୌରେ ଆୟୋଜିତ D3 ତ୍ରିବେଣୀ କାର୍ଯ୍ୟକ୍ରମରେ ତାଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ମଞ୍ଚ ଉପରେ ପିଲାଙ୍କ ପ୍ରତି ତାଙ୍କର ଭଲ ପାଇବା କଥା କହିବାରୁ ସେଠାରେ ଉପସ୍ଥିତ ଲୋକଙ୍କ ମୁହଁରେ ହସ ଫୁଟିଥିଲା। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ, ଯେବେ ବି ସେ କୌଣସି ଗାଁ କି କାର୍ଯ୍ୟକ୍ରମକୁ ଯାଆନ୍ତି, ସେଠି ମାମାନେ ନିଜ ପିଲାଙ୍କୁ ନେଇ ଛିଡ଼ା ହୋଇଥାନ୍ତି। ସେମାନଙ୍କ ଉଦୟ ଥାଏ ଯେ ନିଜ ପିଲାଙ୍କ ଅନ୍ନପ୍ରସନ୍ନ କରାଇବା। ତାଙ୍କୁ ବି ପିଲାଙ୍କର ଅନ୍ନପ୍ରସନ୍ନ କରାଇବାକୁ ଭଲ ଲାଗେ। ହସିଦେଇ ଯୋଗୀ କହିଲେ ଯେ ଅନେକ ଥର ଏପରି ଘଟିଛି, କୁନି କୁନି ପିଲାମାନେ ନିଜ ବାପା ମା କିମ୍ବା ଜେଜେବାପା ଜେଜେ ମାଙ୍କ କୋଳରେ ଥାଆନ୍ତି, କାନ୍ଦୁଥିବେ, ହେଲେ ତାଙ୍କୁ ଯୋଗୀ ଆଦିତ୍ୟନାଥ କୋଳକୁ ନେଇଗଲେ ସେମାନେ ସାଙ୍ଗେ ସାଙ୍ଗେ ଚୁପ୍ ହୋଇଯାଆନ୍ତି। ଯୋଗୀ କହିଲେ, ପିଲାମାନେ ସ୍ୱଭାବତଃ ନିଷ୍କପଟ, ତାଙ୍କ ଭାବନାରେ ଟିକିଏ ବି ଛଳନା ନଥାଏ। ପିଲାଙ୍କ ଭାବନା ସ୍ୱାଭାବିକ। ଯେବେ କୌଣସି ପିଲା ତାଙ୍କ କୋଳକୁ ଆସେ, ସେମାନେ ସୁରକ୍ଷିତ ଅନୁଭବ କରନ୍ତି। ସେମାନେ କାନ୍ଦିବା ଭୁଲିଯାଇ ସାଙ୍ଗ ଭଳି ବ୍ୟବହାର କରନ୍ତି। ଆଉ ପିଲାଙ୍କ କଥା କହୁ କହୁ ମୁଖ୍ୟମନ୍ତ୍ରୀ ଯୋଗୀ ଅଚାନକ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଆସିଲେ ଏବଂ ଅପରାଧ କଥା ଉଠାଇଲେ। ଯଦି ତାଙ୍କୁ ପ୍ରଶ୍ନ ପଚରାଯାଏ ତାଙ୍କର ପ୍ରିୟ କାମ କଣ, ତାହେଲେ ତାଙ୍କର ଉତ୍ତର ହେବ ମାଫିଆଙ୍କୁ ସଫା କରିବା ତାଙ୍କର ସବୁଠୁ ପ୍ରିୟ କାମ। ତାଙ୍କର ଏଭଳି ବୟାନରେ ଲୋକେ ଭରା ତାଳି ବଜାଇଥିଲେ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ସରକାରୀ ଜମିକୁ ଅନଧିକାର ଭାବେ ମାଡ଼ି ବସିଥିବା ଜାଗାକୁ ଖାଲି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ସେସବୁ ସ୍ଥାନରେ ରାଜ୍ୟର ପାଇଁ ଆବଶ୍ୟକ ନିର୍ମାଣ ବି କାର୍ଯ୍ୟ କରାଉଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟରେ ଗୁଣ୍ଡାରାଜ ବା ଅପରାଧ କରାଉଥିବା ଅପରାଧୀଙ୍କ ବିରୋଧରେ ଯୋଗୀଙ୍କ କଠୋର ପଦକ୍ଷେପ ସାରା ଦେଶରେ ଖବର ସାଉଁଟିଛି। ଅପରାଧୀ ଦୋଷୀ ସାବ୍ୟସ୍ତ ହେବା ମାତ୍ରେ ତା ଘରେ ସିଧା ବୁଲଡୋଜର ଚଢ଼ାଇ ଦେବାକୁ ଆଦେଶ ଦିଅନ୍ତି ଯୋଗୀ। ପୁରା ରାଜ୍ୟରେ ଅପରାଧ ବିରୋଧରେ ତାଙ୍କ ଜିରୋ ଟଲରାନ୍ସ ନୀତି ଶିରୋନାମାରେ ରହିଛି। ତାଙ୍କ କହିବା କଥା, ଆଇନ ଉପରେ କେହି ନାହିଁ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି, କିନ୍ତୁ ଅପରାଧ କରିବା ମାନେ ନିସ୍ତାର ନାହିଁ। କିଛି ବର୍ଷ ଧରି ରାଜ୍ୟରେ ଅପରାଧ ବିରୋଧ ଅଭିଯାନ ଚଲାଇ ପ୍ରଶଂସା ସାଉଁଟିଛନ୍ତି ଯୋଗୀ ଏବଂ ରାଜ୍ୟରେ ପରିବର୍ତ୍ତନ ବି ଆସିଛି। Bureau report, Kanak digital.